କୁଆଡ଼େ ମନା ହେଲା, କୁଆ ଯିଆ ଜି ନାହିଁ। ନା, ସିଏ ଯିବନି ଆଉ। ସେ କ'ଣ ପାଇଁ ଯିବ ଯେ? ଧରିବୁ ଧରିବୁ। ହେଲା, ଟାଟା ଟାଟା। ପୁରା ଗରମ ଅଛି ଭାଇ। ତୁ ଆଉ କଲ୍ କରନା ଆମକୁ। ଗଲା ବେଳକୁ ଡାଇରେକ୍ଟ ଯାଇକି ଗୋବରରେ ଏମିତି ପଶିଗଲି। ସାଇଡ୍ ଗୋବର ମୋର ହେଲା, ପଡ଼ିଗଲି। ମୋ ହାତ ନୁହଁ, ଆଉ ଯାହା ଭଲ ଥିଲା ଏବେ ଆଉ ଫଙ୍କସନ୍ କରୁନି। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଦେଖି ସାରିଥିବେ ଥମ୍ବନେଲ୍ ଦେଖି, ଆକ୍ଚୁଆଲି ମାମା ଆମକୁ ଛାଡ଼ିକି ପଳେଇଛି ଏମିତିଆ ପ୍ରୋବ୍ଲେମରେ, ଏମିତିଆ ସିଚୁଏସନ୍ରେ, ଯେଉଁ ସିଚୁଏସନ୍ରେ ଆମେ ଆକ୍ଚୁଆଲି ନିଜେ ମାନେ ବିଶ୍ୱାସ କରିବେନି। ସକାଳୁ ସକାଳୁ ପୁରା ମାନେ ହାତ ଯାହା ଭାଙ୍ଗିଥିଲା ଆହୁରି ଭାଙ୍ଗିଗଲା। ବିଶ୍ୱାସ କରନ୍ତୁ, ଯଦି ମୁନିକି ପଚାରନ୍ତୁ, ମାନେ ଏତେ ହଇରାଣ ଆମେ ହେଇଛୁ କାଲିଠୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଷ୍ଟାର୍ଟିଂରେ କ'ଣ ହେଉଥିଲା, କ'ଣ ନାହିଁ, ମାମା କ'ଣ କରୁଛି, କ'ଣ କରୁନି, ଆପଣମାନେ ପୁରା ଟୋଟାଲ୍ ଦେଖିପାରିବେ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। କ'ଣ କରୁଛ? ବାପରେ, ମାମା କ'ଣ ଲୁଚେଇଥିଲା ଫ୍ରିଜ୍ କି ନା ଲୁଚେଇ ପକେଇଲା ଲୋ। କ'ଣ ଦେଖା, ବାପରେ! କ'ଣ କରିବା, ଆମ ମାମା ତ ସ୍ୱଚ୍ଛ ସେବି ନା, ସ୍ୱଚ୍ଛ ସ୍ୱଚ୍ଛ ସେବି। ଆଚ୍ଛା, ସବୁ କମେଣ୍ଟ କରୁଛନ୍ତି, ତମେ ଆକ୍ଚୁଆଲି 4 ବର୍ଷ ତମ ମାଆଙ୍କ ପେଟରେ କେମିତି ରହିଲ? କ'ଣ ଟିକେ କେମିତି ରହିଲି? ହୁଁ, ଆଉ କାହିଁକି ଯିବୁ? କ'ଣ କାମ ଅଛି? ନଗଲେ ହବନି? କାହିଁକି? ପେଟ ଗରମ ହେଇଯିବ, ମୋ ମୁଣ୍ଡ ପୁରା ପେନ୍।
50 ଥର ଫୋନ କରିସାରିଲି।
କ'ଣ କହୁଛି? ତାର ତ ମନ ପୁରା ଉଚ୍ଛନ୍ନ ହେଇକି କୁଲୁ କୁଲୁ ହଉଥିବ।
କେତେବେଳକୁ ଆସିବୁ? 4ଟା ବେଳକୁ କହିଥିଲୁ ପରା।
ହୁଁ, କାହିଁ ଗଲେ କ'ଣ ରଖିଯିବ ତା ପାଇଁ ଚକୁଳି ପିଠା।
ତମ ବୋଉ ଚକୁଳି ପିଠା ତ ନା ତମ ବୋଉ କଥା ମନେ ରଖିଦିଅନ୍ତି।
ମାମା କ'ଣ, ମାମା ତୁ କ'ଣ ବୋଉ, ଛାଡ଼, ଆଉ କ'ଣ କହିବି। ସେ କ'ଣ ପାଇଁ ଯାଉଛି ଆକ୍ଚୁଆଲି ଆମେ ଜାଣିନୁ। ଆଉ ଆମର ଆକ୍ଚୁଆଲି ପୋରୁଆଷ୍ଟମୀଟା କେବେ?
ଶନିବାର।
ଶନିବାର ମାମା, ଶନିବାର କହିଦେବୁ, ସେଇଆଡ଼ୁ କହିଦେବୁ।
ସେମାନେ ଆଉ ଦେବେନି।
1500 ଟଙ୍କା ଗୋଟେ ଜିନ୍ ପ୍ୟାଣ୍ଟ, ନହେଲେ ନାହିଁ 2000 ଟଙ୍କା ଗୋଟେ ଜିନ୍ ପ୍ୟାଣ୍ଟ।
ବାହାଘର ସରିଲା ଆଉ ଦିଅନ୍ତି।
ବାହାଘର ସରିଲେ ଦି ଜଣଙ୍କୁ ଦିଅନ୍ତି, ସ୍ୱାମୀ ସ୍ତ୍ରୀକି। କ'ଣ ଦିଅନ୍ତିନି? ରେଖା ନାନୀ ବା ଏପର୍ଯ୍ୟନ୍ତ ନଉଛି, ଜାଣିନୁ ବୋଧେ।
ରେଖା ନାନୀ ଝିଅକୁ କରୁଛନ୍ତି ନା?
ଆଉ ରେଖା ନାନୀ ଝିଅ କହୁଛନ୍ତି, ରେଖା ପାଇଁ ବି କରୁଛନ୍ତି କି ନାହିଁ? ଆଉ ତୁ ଯଦି ଏମିତି ହବୁ, 2000 ଟଙ୍କା ପଠେଇଦବ, ନହେଲେ ନାହିଁ ଦେଖିବ। ହଉ, ତମେ କ'ଣ କରୁଛ କର।
ତାଙ୍କ ବୋଉଙ୍କ ପାଖରେ ତ ତାଙ୍କ ବୋଉ ଟେଜେରୀ ରଖିଛନ୍ତି ତ ଗୋଟେ।
ଆଉ ଗୋଟେ ଆମର କ'ଣ ପତ୍ର ମତ୍ର ଥୁଆ ହେଇଛି, ଆପଣମାନେ ଦେଖନ୍ତୁ ଏଇଠି। ପତ୍ର କ'ଣ ହେଲା? ବାପରେ, ଆକ୍ଚୁଆଲି ଏଇଠି ଆମର ଥୁଆ ହେଇଛି ଯୋଉ ଏଇ ପତ୍ରରେ ଯୋଉ ପୋରୁଆଷ୍ଟମୀରେ ଯୋଉ ପୂଜା, ଏ ସରି, ପିଠା କରାଯାଏ। ମୁଁ ତ ଏତେ ଜାଣିନି, ବଟ୍
ମାମା କହୁଛନ୍ତି ବିରି ଚାଉଳ।
ଏଣ୍ଡୁଅ ଏଣ୍ଡୁଅ।
ଏଣ୍ଡୁଅର ମୋର ଆଜି ଛାତ ଉପରେ।
ନାଇଁ ଲ, ଚେମୁଡ଼ୁକୁ ମୁଁ ଡାକୁଛି।
ତାର ମୋର ଯେ ଛାତ ଉପରେ।
ହଉ।
ଧନ, ମାମା ଯିବେ ବୋଲି ଦେଖ କେମିତି ପ୍ୟାକିଂ କଲେ।
ଖାଲି ଯିବ ବୋଲି ଖାଲି ଉଚ୍ଛନ୍ନ ହେଇଗଲା। କ'ଣ?
ଦାଦା ଏଠି ଗାଉଛେ।
କାଇଁ ସେଗୁରା କୁଆଡ଼େ ମନା ହେଲା, କୁଆ ଯିଆ ଜି ନାହିଁ। କୁଆଡ଼େ କୁଆଡ଼େ?
ଆରେ, ଲୁଗା ଗୁଡ଼ା ତମେ କାଇଁ କାଟୁଛ?
ଅଣ୍ଡାର ରୋଗ ହେଇଯାଇଛି ବୋଧେ। ଏ କି ଅଣ୍ଡା ବେ? ଅଣ୍ଡାର ତ ଜୀବନ ନାହିଁ କ'ଣ?
ଆରେ, ଫାଟି କଣ ହିନ୍ଦୀ ଗୋଟେ କହିଦେଲ।
ମତେ ଆଉ ରୋଗ ଫୋଗ ହବନି ତ ମତେ
ରୋଗ ହେଇଯାଇଛି, ଖାଉନି। ହଉ, ରେଡି ହ, ଯା ତୁ, ଆଉ ରହନା ଆମ ଘରେ, ଯା। ବହୁତ ରହିଲୁ, ବହୁତ ଧ୍ୱଂସ କଲୁ।
ଆଉ ସେ ଲୁଗାଟା କାଇଁ ଭିତରେ ରଖିଲ? ଆରେ, ସେ ଶୀତ ହଉଛି ଗାଁରେ, ତମେ ବୁଝିପାରୁନ। ଏ ଲୁଗାଟା କେତେ ପତଳା।
ସାଲଟା ଦେ।
ସାଲଟା କୋଉଠି ଅଛି? ଏଇଠି ଅଛି ସାଲ।
ମୁଁ ସେଇଟା ନେବିନି ବା।
ଆଉ
ତମେ ରହିବ?
ଆମେ ରହିବା। ଏ ସେ କିଏ ଦେ କରିଥିବେ ସେଇମାନେ।
ରହିବ ନା?
ତା ଦିହ କଣ ହଉଛି ଗଲାନି।
ହ୍ୟାଲୋ ହ୍ୟାଲୋ ମାଇଁ, ନମସ୍କାର। ଇଏ ଏଇଠି ବଇଛୁ, ମାମାର ଝାଡ଼ା ହଉଛି ତ ସେ ଯିବେନି। କହୁଥିଲେ ଯେ ଆସିବେ ବୋଲି, ତାଙ୍କର କଣ ପେଟ କାଟୁଛି।
ନା, ସିଏ ଯିବନି ଆଉ। ସେ କ'ଣ ପାଇଁ ଯିବ ଯେ? କ'ଣ କାମ?
ଆଉ ନାଇଁ, ତମେ କହୁଛ ତ ମୁଁ ପଚାରୁଛି। ତାର ଝାଡ଼ା ବାନ୍ତି ହେଇକି ସେ ଛେରି ହଉଛି, ସେ କୁହାଯିବ।
ନାଲିଆ ଝାଡା ହଉଛି, ନାଲିଆ।
ଖାଉଛି।
ନାଲିଆ ଝାଡା ହଉଛି।
ସେ ନାଲିଆ ନାଲିଆ ଖାଉଛି ତରକାରୀ।
ଆରେ ତା ଝାଡ଼ା ହଉଛି, ଝାଡ଼ା
ଖାଇଦେଲା ମୋ କେଶର ଖାଇଦେଲା।
ସେ ସବୁ କେଶର ଖାଇବ, ସେ ଅଣ୍ଡା ଖାଇବନି, ସେ ବହୁତ ମାଛ।
ମାଛ ଖାଇଲା ରେ?
ଯାଉଛି, ଯାଉଛି।
କାହିଁକି ଯାଉଛୁ? କୁଆଡ଼େ ଯାଉଛୁ? ରହ ତ ମୋବାଇଲ।
ସେ ବୋଉଙ୍କ ପାଖକୁ ଯିବେ, ତାଙ୍କ ବୋଉ।
ଯାଉଛି ବା, ଯାଉଛି।
ତମ ପୁଅ କହୁଛନ୍ତି ପଳଉ ମୋ ବୋଉ ଘରୁ।
ବାବା, ମିଛରେ ମୁଁ ଯାଉଛି, ଦେହଟା ଭଲ ନାହିଁ, ଇଚ୍ଛା।
ଏ ଶୁଣୁ, ଗାଡ଼ିରେ ତେଲ
ହଉ ହଉ।
ହଉ ହଉ, ବାର ବାର ବାର, ଜଲ୍ଦି, ସେ ଅନ୍ଧାର ହେଇଗଲା।
ଲଗେଇ ହେବନି ସେଇଠୁ।
ଧରିବୁ ଧରିବୁ। ଯିବାର କ'ଣ ରିଜିନ୍? କ'ଣ ରିଜିନ୍ କ'ଣ ଯିବାର? ହାଁ, ଚାଲ ଚିଙ୍ଗିଡ଼ି, ମା ପଳେଇଲା ଆଜି ଆମ ରୁମ୍ରେ ସବୁ।
ଏ ବାପ କିଲୋ, ତାର ସରିଗଲା ଅଧା, ତାର ସରି।
ଆରେ ହେଲମେଟ ନଉନ ସେ। ନା ନା, ତାରା ପାଗଳ ନା, ଫାଇନ ପଡୁଛି, ଜାଣିପାରୁନୁ ବୋଧେ ତୁ।
ପୁଣି ଏପଟ ଆଇଲା।
ତୁ କୋଉ ଯୋଉ ପଟେ ଆସିବୁ ହେଲମେଟଟା ନେଇକି ଯା, ଅସୁବିଧା ଏଇଠି ଫାଇନ ପଡୁଛି। ଆଉ କୋଉଠି କ୍ୟାମେରା ଫ୍ୟାମେରା ତ ମୁଁ ହଇରାଣ ହେଇଯିବି, ଜାଣିପାରୁଛ? 19,000 ଦେଲା ବେଳକୁ ବାମ୍ପ ବାହାରିଯିବ। 19,000 ହେଇଗଲାଣି, 5,000 2,000 ନାହିଁ, ଏମିତି ଫାଇନ କିଏ ପଡ଼େ?
ଏମିତି ଫାଇନ କଣ? ଛକରେ ତ ବେଶୀ ଫାଇନ। ଆଉ ଚାଲ।
ଚପଲ ଭିତରେ।
ସରିଗଲା।
ଚୁଙ୍ଗୁଡୁ ଆଣେ ତାକୁ, ଆଣେ ଆ।
ଦହ ନା, ସେ ମନକୁ ଆସିବ। ଏମିତି କାହିଁ ଆଣୁଛୁ ତାକୁ? କାଇଁ କାଇଁ ତା ସହ ଲାଗୁଛୁ? କାଇଁ ତା ସହ ଲାଗୁଛୁ? ତୁ ପାତିଆ ବେଶୀ ଚେଙ୍ଗିଡ଼ିକି ଧ।
ଆଜି ଦୁବ ବରକୋଳି।
ହୁଁ। ସେଇଠି ବସିକି ଯାଉନୁ।
ଭୟ ଲାଗୁଛି।
Tata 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 tata, hello, tata tata, ଚାଲ।
ତାଙ୍କୁ ତ ଭୟ।
ମାମୁଁ ଘରୁ ପଳେଇଲା ରାଗି। ସେ ଆଚ୍ଛା ରହିବନି ଆମ ପାଖରେ, ମନା କଲା। ହାତଟା ଟିକେ ଖରାପ ଅଛି। ଆଉ ଆକ୍ଚୁଆଲି ମାମା ପଳେଇଲା, ଆଉ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଛି ମୋତେ ମାମା ପଳେଇଲା ବୋଲି। ହଁ ହଉ, ଯିବା ଭିତରକୁ। ଆକ୍ଚୁଆଲି ମାମା କ'ଣ ପାଇଁ ଗଲା, କ'ଣ ପାଇଁ ନ ଗଲା, ଆମେ ଆପଣଙ୍କୁ କହିବୁ ଆଉ ଟିକେ ପରେ। ମୁଁ ଟିକେ ଖାଇଦିଏ ଆଗେ। ଘଣ୍ଟାଟେ ହେଇଗଲା ହେଲା ପୁରା। ଏବେ ଲାଗୁଛି, ଫିଲ୍ ଲାଗୁଛି କି ନା ନାଇଁ ମାମା ନାହିଁ ବୋଲି। ବୋରିଂ ମାନେ ଭୟଙ୍କର ଲାଗୁଛି ହେଲା। ଆଉ ସେ ଯାଇଛି କ'ଣ ପାଇଁ? ଆକ୍ଚୁଆଲି ତାର ଆକ୍ଚୁଆଲି ଗୋଟେ ବହୁତ ମାନେ ବଡ଼ କାମଟା ଅଛି, ଯୋଉଟା ହେଇପାରୁନି। ସେ ନଗଲା ଗୁଣ ଆଉ ବହୁତ ଟେନସନ୍ ହେଉଛନ୍ତି, ସେଥିପାଇଁ ପୁରା ଘର ରାଗି।
ସେ ଏମିତି ରାଗି ଯାଇଛନ୍ତି ସତରେ, ସେ ଲୋକକୁ ଡୁ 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 ଭଣ୍ଡ ଲଗେଇ
ଆକ୍ଚୁଆଲି ଆଉ ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ କ'ଣ ହେଉଛି କ'ଣ ନାହିଁ। କିଛି ହସର କାରଣ କିଛି ଲୁହ ବି ହେଇଯାଉଛି, କିଛି ଲୁହର କାରଣ କିଛି ହସ ବି ହେଇଯାଉଛି। ଆଉ ମୋତେ ଖୁସି ଲାଗିଲା, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି ମୋତେ ଏତେ ସାରା ଭଲ ପାଇବା ଦେଲେ। ମାନେ ମୋ ହାତ ଭାଙ୍ଗିଛି ବୋଲି ବହୁତ ଲୋକ ଚିହ୍ନୁଥିଲେ ତ, ଆଉ କିଛି ଲୋକ ଚିହ୍ନିକି ଠିଆ ହେଇଯାଇଥିଲେ। ତ ମୁଁ ତାଙ୍କୁ କିଛି କହିବାକୁ ଚାହୁଁନି ଯେଉଁମାନେ ଚିହ୍ନିକି ଠିଆ ହେଇଥିଲେ। ଆଉ ଯେଉଁମାନେ ଚିହ୍ନିକି ମୋ ପାଖକୁ ଆସିଥିଲେ, ଭାଇ କ'ଣ ହେଇଛି କ'ଣ ନାହିଁ, ହାତ ଏବେ ଭଲ ଅଛି କି ନାହିଁ, ସେମାନଙ୍କୁ thank you ମୁଁ କହୁଛି। ଆଉ
କଣ ଆଜି ମତେ ମ୍ୟାଚିଂ କରି ଡ୍ରେସଟା?
ମୁଁ ଆକ୍ଚୁଆଲି ଗାଧେଇଲି ଆଜି ଲେଟ୍ରେ। ହଉ, ମାମା ତ ଆସିବନି କେତେ ଦିନ ହେଲା। ଆମେ କାଲି ତୋର ମୋର ପିଠା ବନେଇବା ଆଉ।
ପିଠା ମତେ ଆସେନି।
ଆମେ ଆକ୍ଚୁଆଲି ପୂର୍ବା ଅଷ୍ଟମୀ ପିଠା ବନେଇବୁ ଦୁଇ ଜଣ ଯାକ। ହଉ ହଉ ହଉ। ମୋର ଆଜି ସେକ ଥିଲା, ବଟ୍ ମୁଁ ଆଜି ଗଲିନି ଆଉ କାଲି ସକାଳେ ଯାଇ ହେବନି ଏମିତିରେ। ମୁଁ ଏଇନା ଭାବୁଛି ଦେଇ ଦେଇକି ଆସିବି। କ'ଣ ହେଉଛି କ'ଣ ନାହିଁ ଦେଖିବା। ହାତଟା ତ ମୋ ଯାଇଛି। ଆମେ ଆକ୍ଚୁଆଲି ଏବାଟେ ଯାଉଛୁ, କାରଣ ଆମର ଚାଲାନ କଟିଯାଇଛି କେବଳ 19,000 ଟଙ୍କା ବାଟ। କାରଣ ଏଇ ଛକ ଉପରେ ଆମର କେହି ହେଲମେଟ୍ ପିନ୍ଧୁନାହାନ୍ତି। କେଉଁ ଟାଇମ୍ରେ ମାନେ ଚାଲାନ କଟୁଛି ଆମେ ନିଜେ ଜାଣିପାରୁନୁ। ହଉ, ଯିବା ଦେଖିବା କ'ଣ ହେଉଛି। ଆମେ ବୁଲି ବୁଲି ଯାଉଛୁ।
ହେଇଗଲା ନା କ'ଣ? ଲୋକ ଏଇନା କୋଉଠି ହେଇଥିବ? ହଁ ତ ନାହାନ୍ତି କି ଦେଖି କଣ କୀର୍ତ୍ତନ ଭାଗୁନି।
ଏଇଟା।
ହୁଁ।
ହୁଁ, ପଡ଼ିଯାଇଛି। ତା ହାତ ଫଙ୍କସନ୍ କରୁଛି ନା, ନହେଲେ ପୁରା ଇଏ ହେଇଯିବ।
କିନ୍ତୁ ପେନ୍ ହେଉଛି, ମାନେ ଶୋଇକି ଉଠିଲା ପରେ ହାତଟା ଟିକେ ଅଖାଡ଼ୁଆ ରହିଯାଉଛି।
ଶୋଇଲା ମାଡ଼ିକି ଶୋଇଦବ।
ମାଡ଼ିକି ଛୁଆ ପୁରା ନଷ୍ଟ ଫଷ୍ଟ କରିଦଉଛନ୍ତି ଆଉ।
ମାଡ଼ିକି ଶୋଇଦବ, ନହେଲେ ଶୋଇଲା ବେଳକୁ
ହାତ ଫଙ୍କସନ୍ କଲୁ। ରେଡ଼ି।
ରେଡ଼ି।
ଆଜି ଟିକେ ସେକ ଦେଇଦେବ।
ସେକ ଏଇନା ଦିଅ।
ରେଡ଼ି। ପୁରା ଇଏ ହେଇଯାଇଛି।
ଲାଗିଛି କି ଆର ନା ଖସିଯାଇଛି?
ଖସିବ।
କିନ୍ତୁ ପୁରୀ।
କୋଉଟା ଖୋଲା ଅଛି? ଏଟା ଖୋଲିବନି, ଯୋଉ ବେଣ୍ଡ ଥିଲା ତାକୁ ସେଟା ସିଧା କରାହଉଛି ନା ଆଉ ଖୋଲା କାଇଁ? ଖୋଲା ଚମଡ଼ା ଧରିବନି, ଖୋଲା କାଇଁ? ସେଟା ତ ବେଣ୍ଡ ହେଇଥିଲା, ସେଇଥିପାଇଁ ସେଟା ଅବାଗିଆ ଦେଖାଯାଉଛି।
ପେନ୍ ହେଉଛି ଏ ସାଇଡ଼୍।
ସିଏ ହବ, ସିଏ ସେକ ନ ବାଜିଲେ ସିଏ ଲଗାତାର ପେନ୍ ବାହାରିବ। ସେ ସେକ ଟିକେ କଣ୍ଟିନ୍ୟୁ ଖୋଲା କରିବ। ଗରମ ପଡ଼, ଗରମ ଦିଅ, ଗରମ।
ପୁରା ଗରମ ଅଛି।
ମଡ଼ଉନ।
ବହୁତ ଭାଇ, ବେଶୀ ଗରମ ଅଛି ଲୋ ଭାଇ।
ସେମିତି ଥୋଇକି ମଡ଼ା, ସେମିତି ମଡ଼େଇ ପାରିବନି। ହଁ, ଥୋଇକି ମାଡ଼ି ମାଡ଼ି ସେ ଆଙ୍ଗୁଠି ଫାଙ୍ଗୁଠି ସବୁ ମଡ଼େଇକି ଦିଅ।
ଥୋଇକି ମଡ଼ା।
ମଡ଼େଇକି ଦିଅ।
ବହୁତ ଜୋରେ ଗରମ ଅଛି।
ହୁଁ।
ଚାଇଚିଆ ଲାଗୁଛି ବା।
ଏ ଦଉନ ମାଡ଼ିକି, ଚାଇଁ ଚାଇଁ କଣ ଲାଗୁଛି ତୁମକୁ?
ଲାଗୁଛି ବା ଚାଇଚିଆ ଭାଇ।
ଏଇଟା ମାଡ଼ିକି ଦଉନ, ଆଙ୍ଗୁଠି ଫାଙ୍ଗୁଠି ସବୁ ମାଡ଼ିକି ଦଉନ, ବୁଲେଇ ବୁଲେଇ ସବୁ ଦିଅ କଣ?
ବୁଲୁନି ମା।
ଦେ, ଭଲ କି ଦେ।
ହଁ, ଭଲ ବି ଦେ। କେବେ ଯେ ଚାଇଚିଆ ଲାଗୁଛି। ଆକ୍ଚୁଆଲି ଆମେ ଏବେ ଘରକୁ ବାହାରିଛୁ। ମୋର ପୁଣି ଥରେ ମାନେ ହେଇଗଲା ପୁଣି। ଯିବା ଘରକୁ, ଯିବା ଘରକୁ ଯିବା। ସେ ବି ପହଞ୍ଚିଲି ଘରେ। ତ ଦେଖନ୍ତୁ, ରୋଗିଣା ହେଇକି ପେସେଣ୍ଟ ସେଇଟା ଏଇଠି ହେଲେ ବେଟର।
ମୁଣ୍ଡ ଏମିତି ବିନ୍ଧିଲା।
ହଁ।
ମାନେ କଣ କରିବି ମୁଁ କିଛି ଜାଣିପାରିଲିନି। ମାମା ଘରେ ନାହାନ୍ତି, ତମେ ଘରେ ନା। ମୁଁ ଭାବିଲି ମୋ ମୁଣ୍ଡ ବୁଲେଇ ଯଦି ପଡ଼ିଗଲି ଏଇଠି ସରିଗଲା। ସେଥିପାଇଁ ମୁଁ ସେଇଠୁ ଉଠିକି କୁଆଡ଼େ ଯାଇନି। ତମେ ଗଲ, ମୁଁ ସେଇଠି ଶୋଇଛି।
ହଉ, ମାନେ ବୋଲି ଆମକୁ ସବୁ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ବିରକାଟିଆରଙ୍କୁ ଏଇନା ବୁଲିବାକୁ ନେବୁ। ଏ ବିରକାଟିଆର ଯିବେନି ନହେଲେ।
ଗେଟ୍ ଖୋଲି ଖୋଲି।
ର ର ର ର ର ର ର, ସମସ୍ତଙ୍କୁ କଣ ଛାଡ଼ି ଦଉଛି ଏକାଥରେ?
ଏ ରୁହ, ଏଇ।
ବୁଲିକି
ତମେ ତମ ବୋଉ ପାଖରେ ଯାଇକି ଶୀତ ଦିନରେ ଘୋଡ଼ି ଘାଡ଼ି ହେଇକି କୋଳରେ ଶୋଇଥବ।
ଆମ କଥା ଆଉ ମନେ ପଡୁନି।
ହଁ, ମା ଝିଅ ଶୋଇ ପଇଲେଣି।
ଆମ କଥା ଆଉ ମନେ ପଡୁନି। କଲ୍ ନାହିଁ, କିଛି ନାହିଁ। ଆଉ ତୁ ଆ ଖାଲି ଘରକୁ। ଭୁଲ ଦି ଜଣ ଯାକ ସେ କାଶିଲା, ମୁଁ କାଶୁଛି।
ମା ପୁଅଙ୍କୁ କାଶ ରୋଗ।
ଖାଇଦେ କାଶ।
କଣ କାଶ ସିରପ ସନ୍ଧ୍ୟାବେଳେ ଖାଇଥିଲେ? ହଁ।
ଆଉ ତୁ ଆଉ କଲ୍ କରନା ଆମକୁ।
ଏ ବୋଉ କୋଳରେ ଶୋଇପଡ଼ିବ ଆଉ ଘୋଡ଼ି ଘାଡ଼ି ହେଇକି। ଆଁ।
ତ ପ୍ଲାଷ୍ଟର ହେଲା ପୁଣି। ହଉ, ଯା ବାପୁ ତା।
ଶୋଇ ପଡ଼ିଲେଣି ସମସ୍ତେ।
ରାତିରେ ଏତେ ଟାୟାର୍ଡ ହେଇଗଲୁ, ମାନେ ଶୋଇପଡ଼ିଲୁ ଫଟକିନା। ସକାଳ ସକାଳ କାମ ଚାଲିଛି ପୁରା, କ'ଣ କରିବା? ମାନେ ମୁଁ ଲାଷ୍ଟକୁ ପଇଡ଼ ପିଇଲି, ପଇଡ଼ ନାଡ଼ି ତା ପାଇଁ ନେଇକି ଆସି ଖାଇବ ବୋଲି।
କୁକୁର ନେଇକି ସକାଳୁ ବୁଲିବାକୁ।
ଆକ୍ଚୁଆଲି ସକାଳୁ ସକାଳୁ ଏତେ ଟେନସନ୍। କୁକୁର ଆଜି ଆମ ଭିଡ଼ିକି ମୋତେ ନେଇକି ପୁରା ଗୋବର ଉପରେ ପକେଇ ଦେଇଛି ହେଲା। ମାନେ ମୁଁ ପୁରା ତାକୁ ଏମିତି ଧରି ନା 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 ନା।
ମାନେ ସକାଳୁ ସକାଳୁ ଚିଡିଗଲୁ। ମୁଁ କହୁଛି ଏଇ ମାମାକୁ ଫୋନ କର, ମାମାକୁ ଆସିବେ ଘରକୁ। ଆମେ ଆଉ ତାଙ୍କୁ କୁକୁର ବୁଲେଇ ପାରିବୁନି।
ତାକୁ ଆକ୍ଚୁଆଲି ମୁଁ ଚେମୁଡୁ ଆକ୍ଚୁଆଲି ଗେଟ୍ ଖୋଲୁ ଖୋଲୁ ସବୁ ଦୌଡ଼ିଲେ। ମୁଁ ଏମିତି ଧରିକି ଗଲା ବେଳକୁ ଡାଇରେକ୍ଟ ଯାଇକି ଗୋବରରେ ଏମିତି ପଶିଗଲି। ସାଇଡ୍ ଗୋବର ମୋର ହେଲା, ପଡ଼ିଗଲି। ମୋ ହାତ ନୁହଁ, ଆଉ ଯାହା ଭଲ ଥିଲା ଏବେ ଆଉ ଫଙ୍କସନ୍ କରୁନି, ଫଙ୍କସନ୍ କରୁନି। ଆଉ ଇଏ ତ ଖାଲି ସେ ରୋଡ଼ ଉପରେ ଯାଇକି ଏଇ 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 ଏମିତି ହେଉଛି। ହେ ପ୍ରଭୁ, କ'ଣ କରିବି? ମୋ ଅବସ୍ଥା ପୁରା ଢିଲା ହେଇଗଲା ଆଜି।
ମାନେ ରାତିରୁ ଯାଇକି
ମୋର କାମ କରୁନି। ଯାହା ହାତ ଟିକେ କାମ କରୁଥିଲା, ଏଇଟା ଏଗୁଡ଼ା ସବୁ କାମ କରୁଥିଲା, ଏଇଟା ବି ଟିକେ କାମ କରୁଥିଲା, ଏଇଟା ଏବେ ବୁଲେଇ ହଉନି, ଥରୁଛି ଖାଲି। ଛାଡ଼, ଆଉ କ'ଣ କରିବା? ଆଉ ଆମେ ଆକ୍ଚୁଆଲି ସକାଳ ସକାଳ call କରିକି ସକାଳ ସକାଳ କହୁଛି ମୁଁ 5 ଦିନ ରହିବି, 5 ଦିନ ତମେ ମ୍ୟାନେଜ କରିଦବ।
ପୁଣି ମୋ ମାମା ଏତେ ଡରି ଯାଇଛନ୍ତି, call କରିକି ସିଏ ନିଜେ ନିଜେ କଥା ହଉନାହାନ୍ତି, ତାଙ୍କ ଭାଇକି ଫୋନ ଦେଇ ଦଉଛନ୍ତି।
5 ଦିନ ରହିବି ମୁଁ।
ମାମା କହୁଛନ୍ତି ଆଉ ମାମା ଟିକେ ଆଇଛି, ଯଦି 5-10 ଦିନ ରହିକି ଯିବ। ଆଉ ମୋ ମୁଣ୍ଡ ଖରାପ ପାଞ୍ଚ ଦିନ।
ମୋ ଭାଇ, ମୁଁ କାରଣ ମୋର ବେଶୀ ପ୍ରୋବ୍ଲେମ୍ ହେଉଛି ପରିବା ପତ୍ର ଆଣିବାଟା ପ୍ରୋବ୍ଲେମ୍ ନୁହେଁ, କାମ କରିବାଟା ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମଟା ହେଲା ଯୋଉ ଏଇଗୁଡ଼ାକୁ ନେବା ପାଇଁ।
4ଟା ରାତିରେ।
4ଟା ରାତିରୁ। ଦେଖନ୍ତୁ କେମିତି ଖାଲି ସେ ଶୋଇଛନ୍ତି। ଗୋଟେ ହେଲା ଏଠି, ଗୋଟେ ହେଲା ଏଠି, ଆଉ ଗୋଟେ ବିଛୁଆତି ଏଠି, ଆଉ ଗୋଟେ ଆଉଛି ସିଆଡ଼ୁ। କ'ଣ ବାବା, କ'ଣ? ଆଉ ଆପଣମାନଙ୍କୁ ଆମ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ କେଉଁମାନେ ପୂର୍ବ ଅଷ୍ଟମୀରେ ପୂର୍ବ ହେଉଛୁ, ଆମକୁ ଟିକେ କମେଣ୍ଟ କରିବ, କାରଣ ଆମେ ତ ହଉଥିଲୁ, ଆମେ ଆଉ ହବୁନି। ଆଉ ବହୁତ ବାଧୁଛି ଆମକୁ, ଆମେ ଆଉ ହବୁନି ବୋଲି। ତଥାପି ଆମେ ଆଉ ପୋରୁଆ ହବୁନି ନା, ମୁଁ ଆଉ ହେବିନି, ଛାଡ଼। ହଉ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରନ୍ତୁ। ଆଉ ମୋ ଦେହଟା ଭଲ ନାହିଁ ବୋଲି ଏବେ ଟିକେ ଭଲ ବ୍ଲଗ୍ ମୁଁ ଆଣିପାରୁନି, ତଥାପି ଟ୍ରାଏ କରୁଛି ଆଣିବା ପାଇଁ। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।